ସମ୍ବଲପୁର ଜାମଟାଲ ଜାତୀୟ ରାଜପଥ କଡରେ ବୁଲୁଛି ଦନ୍ତା। ସମ୍ବଲପୁର-କଟକ 55 ନମ୍ବର ଜାତୀୟ ରାଜପଥ ଜାମଟାଲ ନିକଟରେ ଦନ୍ତା ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ବେଳେବେଳେ ଏନଏଚ ଉପରକୁ ଉଠି ଆସୁଛି ହାତୀ। ଇଏ ହେଉଛି ସେହି ଦୃଶ୍ୟ। ହାତୀ ପଲରୁ ବାହାରି ଆସି ଦନ୍ତାଟି ଜନବସତି ମୁହାଁ ହେଉଥିବା ଦେଖିବାକୁ ମିଳିଛି। ଫଳରେ ଯାତାୟତ ବାଧାପ୍ରାପ୍ତ ହେବା ସହ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି, କାରଣ ସେହି ଅଞ୍ଚଳରେ ଦନ୍ତା ହାତୀ ଚଳପ୍ରଚଳ କରୁଛି। ଇଏ ଦୃଶ୍ୟ ସମ୍ବଲପୁର ଜାମଟାଲ ଜାତୀୟ ରାଜପଥ କଡ଼ର ଦୃଶ୍ୟ, ଯେଉଁ ସ୍ଥାନରେ ଦନ୍ତା ହାତୀଟି ବୁଲୁଥିବାର ଚିତ୍ର ସାମ୍ନାକୁ ଆସିଛି। ସମ୍ବଲପୁର-କଟକ 55 ନମ୍ବର ଜାତୀୟ ରାଜପଥ ଜାମଟାଲ ନିକଟରେ ହିଁ ଏହି ଦନ୍ତା ହାତୀଟି ଘୁରି ବୁଲୁଛି ଏବଂ ବେଳେବେଳେ ଏନଏଚ ଉପରକୁ ମଧ୍ୟ ଉଠି ଆସୁଛି। ଇଏ ହେଉଛି ସେହି ଦୃଶ୍ୟ, ହାତୀ ପଲରୁ ବାହାରକୁ ଆସି କିଭଳି ଦନ୍ତାଟି ଜନବସତି ମୁହାଁ ହେଉଛି। ଫଳରେ ଯାତାୟତ ବାଧାପ୍ରାପ୍ତ ହେବା ସହିତ ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି। ଗୁଣମଣି, ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସି ସାରିଛି, ଲୋକେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ସେ ସ୍ଥାନରେ ପହଞ୍ଚିଲାଣି, ହାତୀକୁ ଜଙ୍ଗଲ ମୁହାଁ ଘଉଡ଼ାଇବା ପାଇଁ କିଛି ପ୍ରୟାସ?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରତିଦିନ ସକାଳେ ଯେତେବେଳେ ଆପଣ ଦେଖିବେ ଯୁଯୁମୁରା ଅଞ୍ଚଳରେ ଏନ୍ଏଚ୍ ଉପରେ ହାତୀ ଆସୁଥିବାର ଖବର ଆସୁଛି। ଦ୍ୱିତୀୟ କଥା ହେଲା ଯେ ଆପଣ ଯଦି ମାନେଶ୍ୱରଠୁ ଆରମ୍ଭ କରିବେ ଏବଂ ଯୁଯୁମୁରା ରେଢ଼ାଖୋଲ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଆପଣ ରେଲୱେ ଟ୍ରାକରେ ଦେଖନ୍ତୁ କିମ୍ବା ଏନ୍ଏଚ୍ରେ ହାତୀ ଆସୁଛନ୍ତି, ଯାହାଫଳରେ ବିଗତ ଦିନରେ ହାତୀ ମୃତ୍ୟୁର ଖବର ମଧ୍ୟ ଆସିଛି ରେଳ ଧକ୍କାରେ। ଇଏ ଯେଉଁ ଖବର ଆଜି ଜାମଟାଲରୁ ଅଛି ସକାଳୁ ସକାଳୁ ଯେ ପ୍ରକୃତରେ ହାତୀ ଯେଉଁ ରାଜପଥକୁ ଆସିବା ଏବଂ ଜନବସତିରେ ବୁଲିବା ଏବଂ ନିଶ୍ଚିତ ଭାବରେ ଲୋକଙ୍କୁ ଭୟଭୀତ କରୁଛି। ବର୍ତ୍ତମାନ ମଧ୍ୟ ଜନବସତି ମୁହାଁ ଏବଂ ଜଙ୍ଗଲ ଏବଂ ଜନବସତି ଯେହେତୁ ଲାଗିକରି ଅଛି ଜାମଟାଲ ଅଞ୍ଚଳରେ, ତେବେ ଜଙ୍ଗଲରେ ହାତୀ ରହୁଛି। ଟିକେ ସନ୍ଧ୍ୟା ହେଲେ ଗାଁ ମୁହାଁ, ପୁଣି ସକାଳୁ ଜଙ୍ଗଲକୁ, ଏଭଳିଆ ପରିସ୍ଥିତି ଲାଗି ରହିଛି। କିନ୍ତୁ ବନ ବିଭାଗର ଯଦି ପ୍ରକୃତରେ କଥା କହିବା, ତେବେ ବନ ବିଭାଗ ପ୍ରତ୍ୟେକ ସମୟରେ ନା ଟ୍ରାକିଂ, ଟ୍ରେସିଂ ଏସବୁକୁ ଠିକଠାକ କରୁଛି? କାହିଁକିନା ଯେତେବେଳେ ଆପଣ ଦେଖିବେ ଯେ ସମ୍ପୃକ୍ତ ଗାଁକୁ ଯେତେବେଳେ ହାତୀ ଯାଉଛନ୍ତି, ଗାଁ ଲୋକେ ବନ ବିଭାଗର ଯେଉଁ କଣ୍ଟ୍ରୋଲ ନମ୍ବର ରହିଛି ବା ଯେଉଁ ତାକୁ ଘଉଡ଼େଇବା ପାଇଁ ଯେଉଁ ନମ୍ବର ଜାରି କରାଯାଇଛି, ସେ ନମ୍ବରରେ ଫୋନ କଲେ ମଧ୍ୟ ଯେଉଁ ବନ ବିଭାଗର ବାବୁମାନେ ଆସିବାରେ ବିଳମ୍ବ କରନ୍ତି, ତଳତଳିଆ କିଛି ଯେଉଁ କର୍ମଚାରୀକୁ ପଠାଇ ଦେଇ କାମ ସାରି ଦିଅନ୍ତି। କିନ୍ତୁ ଆପଣ ଦେଖିଥିବେ ୟା ଫଳରେ ଯୁଯୁମୁରା ଅଞ୍ଚଳରେ ପ୍ରତିଦିନ ଘର ଭାଙ୍ଗୁଛି। ଦ୍ୱିତୀୟ କଥା ହେଲା ଇଏ ଯେଉଁ ହାତୀ କେବଳ ଘର ଭାଙ୍ଗୁଛି ତା ନୁହେଁ, ଲୋକଙ୍କର ଜୀବନ ମଧ୍ୟ ଯାଉଛି ଏବଂ କିଏ ଶୌଚ ହେବା ପାଇଁ ବାହାରକୁ ଯାଉଛନ୍ତି, ଯେତେବେଳେ ଯଦି ଖରା ଦିନ ଆସିବ ମହୁଲ ଗୋଟେଇବା ପାଇଁ ଲୋକେ ଯାଉଛନ୍ତି, ଏହା ସହିତ ପତ୍ର ଆଣିବା ପାଇଁ ଶାଲପତ୍ର ଯାଉଛନ୍ତି, କେନ୍ଦୁପତ୍ର ପାଇଁ ଯାଉଛନ୍ତି। ଏ ତମାମ ଜିନିଷ ସମୟରେ ହାତୀର ଭୟଟି ରହୁଛି, ଯାହା ଆପଣ ଦେଖୁଥିବେ ଯେ ଏନ୍ଏଚ୍ ପାଖକୁ ହାତୀ ଆସିବା ନିଶ୍ଚିତ ଭାବରେ ଏତିକି କହିପାରିବା ଯେ ଜଙ୍ଗଲ ଅବକ୍ଷୟ ଏବଂ ତା ସାଙ୍ଗରେ ଆମେ ଯେଉଁ ପ୍ରକୃତି ସହିତ ଆମର ଯେଉଁ ଚାଲିଛି, ଆମେ ପ୍ରକୃତି ସହିତ ଯେମିତି ଖେଳୁଛେ, ହାତୀ ମଧ୍ୟ ବା ଯେଉଁ ପଶୁପକ୍ଷୀ ମଧ୍ୟ ଜନବସତି ମୁହାଁ ହେଉଛନ୍ତି।
ନିହାତି ଭାବରେ, ଏବଂ କେବଳ ମଣିଷ ଏଠାରେ ଭୟଭୀତ ହୋଇ ରହୁନାହାନ୍ତି। ଯେଉଁ ହାତୀଟି ବର୍ତ୍ତମାନ ଗୋଠଛଡ଼ା ହୋଇଯାଇଛି, ଦନ୍ତାଟି ବାହାରକୁ ଆସିସାରିଛି, ସେ ମଧ୍ୟ ଭୟଭୀତ ଅବସ୍ଥାରେ, କାରଣ ହାତୀ ମଣିଷ ଲଢ଼େଇର ଦୃଶ୍ୟ ଆମେ ପ୍ରତ୍ୟେକ ସମୟରେ ଦେଖିଥାଉ। ତେଣୁ ହାତୀଙ୍କୁ କିଭଳି ସୁରକ୍ଷା ହାତୀକୁ ଦିଆଯାଇପାରିବ, ତାକୁ ଜଙ୍ଗଲ ମୁହାଁ କରାଯାଇପାରିବ ଏବଂ ତା ସହିତ ମଣିଷଙ୍କର ମଧ୍ୟ ସୁରକ୍ଷା, ଇଏ ସବୁକୁ ନେଇ ବନ ବିଭାଗ ଆଗକୁ କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର। ଖବର ଉପରେ ନଜର ରଖନ୍ତୁ ଗୁଣମଣି। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।